ଜୟ ଜଗନ୍ନାଥ। ମୁଁ ବାବା ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପ୍ରତ୍ୟେକ ଥର ପରି କିଛି ସୁନ୍ଦର କଥାକୁ ନେଇ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସେ। ଇଏ କିଛି ଦିନ ହେବ ମା ଦେବୀ ଦୁର୍ଗାଙ୍କ ପ୍ରାଙ୍ଗଣରେ ରଘୁନାଥଙ୍କର ସୁନ୍ଦର କଥା ନବାନ୍ନ ପାରାୟଣ ମହାଜ୍ଞାନ ଯଜ୍ଞର ଆୟୋଜନ କରାଯାଇଥିଲା, ଯାହା ଲକଡାଉନରେ କେବଳ ବିଧି ରକ୍ଷା କରିବା ପାଇଁ ମୁଁ ସେ ପୂଜା କାର୍ଯ୍ୟରେ ବ୍ୟସ୍ତ ଥିଲି। ଆଉ ତେଣୁକରି ମହାପ୍ରଭୁଙ୍କର ସୁନ୍ଦର କଥାରୁ ଆପଣମାନଙ୍କ ପାଖରେ ପହଞ୍ଚି ପାରୁନଥିଲି ସେଇ ସୁନ୍ଦର କଥା ନେଇ। ତେଣୁ ଆଜି ଆପଣମାନଙ୍କ ପାଖରେ ଏକ ସୁନ୍ଦର କଥାକୁ ନେଇ କଥା ରଖିବି। ଆଉ ଯେଉଁ କଥା ଆପଣମାନେ ନିହାତି ଶ୍ରବଣ କରିବେ, ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଶୁଣିବେ। ଆଉ ତା ସହିତ ଯେଉଁ ଭୟଙ୍କର ସ୍ଥିତିରେ ଆମେ ଅଛୁ, କରୋନା ଭାଇରସ କବଳରେ ଅଛୁ, ପୁଣି ଦ୍ୱିତୀୟତଃ ଏ ଯେଉଁ ସାମୁଦ୍ରିକ ଝଡ଼ ଆସୁଛି ଉମ୍ଫାନ, ତାକୁ ନେଇ ଆମେ ବ୍ୟତିବ୍ରସ୍ତ, ଆଉ କେତେବେଳେ କ'ଣ ହେବ। ଆଉ କିନ୍ତୁ ଗୋଟିଏ କଥା ମୁଁ ଆପଣମାନଙ୍କୁ କହିବି, ଆଗରୁ ଆମେ ମାଳିକାର କଥା ଆପଣମାନଙ୍କୁ ଶୁଣେଇଥିଲୁ। ଆଉ ଯେଉଁ ମାଳିକା କଥାରେ ଲେଖା ହୋଇଛି, ଦୀପ ଲିଭିଲା ବେଳକୁ ଟିକେ ଜୋର ଜଳେ। ଆପଣମାନେ ଜମା ବ୍ୟସ୍ତ ହେବେନି, ଜମା ଆପଣମାନେ ଭୟଭୀତ ହେବେନି, କାହିଁକିନା ଆମକୁ କେହି ରଖିଲା ବାଲା ନାହାନ୍ତି, ଜଣେ କେବଳ ରଖିଲା ବାଲା, ସେ ହେଉଛନ୍ତି ଜଗନ୍ନାଥ, କୋଟି ଓଡ଼ିଆର ପ୍ରାଣ ମହାପ୍ରଭୁ ଜଗନ୍ନାଥ। ମାଳିକାର ଶେଷ ନିର୍ଯାସ ଅଚ୍ୟୁତାନନ୍ଦ ମହାପୁରୁଷ ଅଷ୍ଟଗୁଜିରେ କହିଛନ୍ତି, ରଖିଲେ ରଖ ଜଗନ୍ନାଥ ଆଉ ନାହିଁ ରଖନ୍ତା, ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଅଚିନ୍ତା। ତାଙ୍କଠୁ ବଡ଼ ରଖିଲା ବାଲା କିଏ ସଂସାର ଭିତରେ ଅଛି? ନାସ୍ତିକମାନେ ଏକଥା ବୁଝିପାରିବେନି, କିନ୍ତୁ ଭକ୍ତ ସବୁବେଳେ ଜାଣିଛି ମହାପ୍ରଭୁ ତା ସହିତ ଅଛନ୍ତି। ତା ସହିତ ଜମା ଡରିବାର ନାହିଁ। 1999 ମସିହା ବାତ୍ୟାକୁ ପରା ଆମେ ସହିଛେ, ତା ସହିତ ଫନି, ଆଉ ଏପଟେ ଆସିଲାଣି ପୁଣି ଉମ୍ଫାନ। ଅର୍ଥାତ୍ ଆମ୍ଭେମାନେ ଯେମିତି ଗୋଟେ ପ୍ରକାର ଦେହସୁଆ ହୋଇଗଲେଣି, କିନ୍ତୁ ଜାଣିଛୁ ମହାପ୍ରଭୁ ଯାହାର ରଖିଲା ଜଗନ୍ନାଥ ସିଏ କେବେ ହେବନି ଅନାଥ। ଏଇ ବିଶ୍ୱାସ ଆମ ସମସ୍ତଙ୍କର ଅଛି। ତ ସହିତ ଗୋଟେ ଛୋଟିଆ କଥାଟିଏ କହିବି। ସେଦିନ ସନ୍ଥ ତୁକାରାମ ବସିଛନ୍ତି, ଭଗବାନଙ୍କର ଜପରେ ବସିଛନ୍ତି, ନାମାମୃତ କୀର୍ତ୍ତନରେ ବସିଛନ୍ତି। ଏଇ ସମୟରେ ସ୍ତ୍ରୀ ଆସି ପହଞ୍ଚିଗଲା ଆଉ କହିବା ପାଇଁ ଲାଗିଲା, ସ୍ୱାମୀ, ଆଉ ଆଜକୁ 2 ଦିନ ହେଲାଣି ପିଲାମାନେ କିଛି ଖାଇନାହାନ୍ତି, ଏଇଠି କେବଳ ଭଜନ କୀର୍ତ୍ତନ କରିକି ଲାଭ ବା କ'ଣ? ଆଉ କେଉଁ ଠାକୁର ଆମକୁ କ'ଣ ଦେଉଛନ୍ତି? ପାଟିରେ ହାତ ଦେଇଦେଲେ ସ୍ୱାମୀ ତୁକାରାମ ଆଉ କହିବା ପାଇଁ ଲାଗିଲେ, ଏଇ ସେମିତି କହନା, କାହିଁକି ନା ଯେତେବେଳେ ଜୀବ ଗର୍ଭ ଅବସ୍ଥାରେ ଥାଏ ତା ମା ସ୍ତନରେ ପୁରା ଆଗରୁ ପ୍ରଭୁ କ୍ଷୀର ସଞ୍ଚୟ କରନ୍ତି, ଆଉ ସେଇ ପ୍ରଭୁକୁ ନିନ୍ଦା କରୁଛୁ? ଏ ସାଧାରଣ ପେଟ ପାଇଁ ଏତେ ଚିନ୍ତା କ'ଣ? ବ୍ୟସ୍ତ ହନା, ପ୍ରଭୁ ସବୁ କରିଦେବେ। ଏଇ ସମୟ ଭିତରେ ସ୍ୱାମୀ ସ୍ତ୍ରୀର କଥନ ଭିତରେ ମଦ୍ୟପ ପିଲାମାନେ ଆସି ପହଞ୍ଚିଗଲେ। ଆଉ ଯେତେବେଳେ ପହଞ୍ଚିଗଲେ ସ୍ୱାମୀ ତୁକାରାମକୁ କହିବା ପାଇଁ ଲାଗିଲେ, କହିଲେ ଏଇଠି କାହିଁ ଭୋକ ଉପାସରେ ମରିବୁ, ଚାଲ ଆମ ସହିତ ତୁ ହୋଲି ଗୀତ ବୋଲିବୁ, ତୁ ସୁନ୍ଦର ଭାବରେ ଗୀତ ବୋଲୁ, ହୋଲି ଗୀତ ବୋଲିବୁ, ଆମେ ତୋତେ ଟଙ୍କା ପଇସା ଦେବୁ। ସ୍ତ୍ରୀ ଯେତେ ଆକଟ କଲେ ଶୁଣିଲେନି, ତୁକାରାମକୁ ନେଇଗଲେ। କିନ୍ତୁ ତୁକାରାମ ନିଜ ଜିଦ୍ରେ ଅଚଳ, ଭଗବାନଙ୍କ ଭଜନ ଛଡ଼ା ମୁଁ ଜୀବନରେ ଆଉ କିଛି ଗାଇବିନି, ପଛେ ଜିଭ କାଟିଦେବି, କିନ୍ତୁ ଏ ସାଧାରଣ ଲୌକିକ କଥାରେ ନାହିଁ, ମୁଁ ତ ଅଲୌକିକ ଭଜନ ଗାଇଲା ବାଲା ନା। ଏଇ ସମୟ ଭିତରେ କିନ୍ତୁ ତୁକାରାମକୁ ଛାଡ଼ିଲେନି। ମଦ୍ୟପ ଯେହ୍ନେ ମଦ୍ୟ ପାଇ ସତ୍ୟ ଅସତ୍ୟ ଜ୍ଞାନ ନାହିଁ, ଶାସ୍ତ୍ରକାର ମାନେ କହନ୍ତି। ମଦ୍ୟପ ପିଲାମାନେ ନେଇ ଗଧ ପିଠିରେ ବସେଇ ଦେଲେ, ତୁକାରାମକୁ ଲଣ୍ଡା କରିଦେଲେ, କହିଲେ ଇଏ ଆମ କଥା ମାନୁନି। ପରିବାର ମାଳ ଦେଇ ତୁକାରାମକୁ କ'ଣ କଲେ ନା ପରିବାର ମାଳ ଦେଇକି ଗାଁ ଯାକ ବୁଲେଇବାକୁ ଲାଗିଲେ। ଆଉ ତୁକାରାମ ଗଧ ପିଠିରେ ବସି ଆଖିରୁ ଧାର ଧାର ଲୁହ ଗଡ଼େଇବା ପାଇଁ ଲାଗିଲେ। ଆଉ ଯେତେବେଳେ ଗାଁରେ ଆଖିରୁ ଲୁହ ଗଡ଼ଉଛନ୍ତି ତୁକାରାମ, ସେତେବେଳେ କହୁଛନ୍ତି, ହେ ଜଗନ୍ନାଥ, ମୁଁ ସିନା ଜାଣିଛି ମୋ କର୍ମଫଳ ମୁଁ ଭୋଗୁଛି, ଏ କଷ୍ଟ ସିନା ଭକ୍ତକୁ ବାରମ୍ବାର ମିଳେ, ଏ କଥା ମୁଁ ଜାଣିଛି, ଇଏ ତ ପରୀକ୍ଷା ବୋଲି ଭାବିଦେବି। ଏ ଜଗତ କ'ଣ କହିବ? କହିବ ଏତେ ପୁରା ଭଗବାନଙ୍କୁ ପ୍ରାର୍ଥନା କଲେ କେଉଁ ଭଗବାନ ଶୁଣିଲେ? ଯେମିତି ଆଜିକାଲି ନାସ୍ତିକମାନେ କହୁଛନ୍ତି, ଯଦି ଭଗବାନ ଏ କରୋନା ଭାଇରସକୁ ଦୂର କରିଦେଇଥାନ୍ତେ କାହିଁକି କବାଟ କିଳି ରହୁଛନ୍ତି, କାହିଁକି ମନ୍ଦିର ବନ୍ଦ? ଆରେ ଜଗତ ଯାହାର ସୃଷ୍ଟି କ୍ଷଣ ମାତ୍ରକେ ସବୁ ବିନାଶ କରିଦେଲା ବାଲା, ସିଏ ନିହାତି ଆମ ଡାକ ଶୁଣିବନି? ଏ ବିଶ୍ୱାସ କାହିଁକି ଆମେ ହରେଇବା? ଏଇ ବିଚାର ଆମ୍ଭମାନଙ୍କର ରହିବା ଦରକାର। ଯେମିତି ଗୋଟେ ଅଜଣା ଆତଙ୍କରେ ଭାଇରସ ଆମକୁ ଡରେଇ ଚାଲିଛି, ସେମିତି ଆମେ ଯାହାକୁ ଜାଣିନଥିବା ଭଗବାନ ଆମକୁ ନିହାତି ରକ୍ଷା କରିବେ, ବିଶ୍ୱାସ କାହିଁକି ଆମେ ହରେଇବା? ତ ଆଜି ଆପଣମାନେ ବିଚାର କରିବେ। ତୁକାରାମ ଭେଁ ଭେଁ କରି କାନ୍ଦିଲେ। ଆଉ ଯେତେବେଳେ ଘର ପାଖରେ ନେଇକି ତୁକାରାମକୁ ଛାଡ଼ି ଦେଇ ଆସିଛନ୍ତି ମଦ୍ୟପ ପିଲାମାନେ, ବେକରେ ପଡ଼ିଛି ପରିବାର ମାଳ, ଲଣ୍ଡା ହୋଇଛନ୍ତି। ଆଉ ଏଇ ସମୟରେ ତୁକାରାମଙ୍କ ସ୍ତ୍ରୀ ଆସି କହିବା ପାଇଁ ଲାଗିଲେ, କହିଲେ ହେଇଟି ତମ ଭଗବାନ ପୁରା ଦୟାଳୁ, କି ଦୟାଳୁ, ଦୁଷ୍ଟ ନିବାରୀ ସନ୍ଥପାଳୁ, ତୁନାଥ ପରମ ଦୟାଳୁ, ଇଏ କି ଅବସ୍ଥା କରିଦେଲେ ତୁମର? ତୁମ ଭଗବାନଙ୍କ ଠାରୁ ନିଷ୍ଠୁର କେହି ସଂସାର ଭିତରେ ନାହାନ୍ତି। ତୁକାରାମ ପାଟିରେ ହାତ ଦେଇଦେଲେ, କହିଲେ ଏଇ ସବୁ କହିବ, ମୋ ପ୍ରଭୁଙ୍କୁ ଜମା ନିନ୍ଦା କରନା। ନା କୋଉଆଡ଼େ ସେ ଦୟାଳୁ ହେଲେ? ନା ଆଲୋ ଦୟାଳୁ ନୁହଁ, ଆଲୋ 6 ମାସ ହେଲାଣି ଟିକେ କ୍ଷୀର ହେଇପାରୁନଥିଲି, କିନ୍ତୁ ଦେଖ କ'ଣ କଲେ ସିଏ, ନେଇକି କେଡ଼େ ସୁନ୍ଦର ଭାବରେ ମହାପ୍ରଭୁ ମୋର ନେଇ କେଡ଼େ ସୁନ୍ଦର ଭାବରେ ଟିକେ କ୍ଷୀର କରିଦେଇ ନେଇ ଆସିଛନ୍ତି, କୋଉଠି କଟି ନାହିଁ ଲୋ।
ଆଖିରୁ ଲୁହ ଗଡ଼ି ଯାଉଛି। ଆଉ ଏପଟେ ଦେଖ, ତୁ ପରା ଗୋଟିଏ ପରିବା ନାହିଁ ବୋଲି କହୁଥିଲୁ, ଘରେ ଖାଲି ପଖାଳ ଥୁଆ ହେଇଛି, ଲଗେଇ ଖିଆ ନାହିଁ, ବେକରେ ପରିବାର ମାଳ ଠାକୁର ମୋର ଦେଇଦେଲେ। ଆଉ ସେମିତିଆ ପ୍ରଭୁଙ୍କୁ ତୁ ନିନ୍ଦା କରୁଛୁ ନା? ଜମା କରିବୁନି। ଦୁଃଖ ମିଳୁ ସୁଖ ମିଳୁ, ତାଙ୍କର ପ୍ରସାଦ ବୋଲି ଭାବିବା କଥା। ତୁକାରାମଙ୍କ ପାଦ ତଳେ ପଡ଼ି ଭେଁ ଭେଁକିରି କାନ୍ଦିଲେ ସ୍ତ୍ରୀ। ଧନ୍ୟ ଭକ୍ତ, ଧନ୍ୟ ଜଗନ୍ନାଥ। କାହିଁକିନା ଭକ୍ତ ଯାହା ପାଏ ଇଚ୍ଛା କରେ, କହେ ସବୁ ମୋ ମହାପ୍ରଭୁଙ୍କ ଇଚ୍ଛା। ଆଜି କରୋନା ହଉ, ବାତ୍ୟା ହଉ, ଇଏ ସବୁ ପ୍ରଭୁଙ୍କର ଇଚ୍ଛା ବୋଲି ବିଚାର କରି ତାଙ୍କ ଇଚ୍ଛାକୁ ସ୍ୱାଗତ କରିବା। ଆଉ ଗୋଟିଏ କଥା କହିବା, ଯାହା ଆରମ୍ଭରୁ କହିଥିଲେ, ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରଖନ୍ତା, ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଅଚିନ୍ତା। ଆଉ ଯାହାକୁ ମାଳିକା କହୁଛନ୍ତି, ଏ ଭୟଙ୍କର ସ୍ଥିତି ଅଳ୍ପ ଦିନ ରହିବ, ତେଣୁ ବ୍ୟତିବ୍ୟସ୍ତ ହେବାର ନାହିଁ। ଆଉ ଏ ବାତ୍ୟାକୁ ନେଇ ଆମେ ଭୟଭୀତ ହେବାନି, ସତର୍କ ହେବା, କିନ୍ତୁ ଭୟଭୀତ ନୁହଁ। ଆଉ ଏଇ ଚିନ୍ତା ଭିତରେ ମହାପ୍ରଭୁ ଜଗନ୍ନାଥଙ୍କୁ ଯେମିତି ନ ଭୁଲିଯାଏ, ଆଉ ମହାପ୍ରଭୁଙ୍କୁ ଚିନ୍ତନ, ତାଙ୍କ ଉପରେ ବିଶ୍ୱାସ ଯେମିତି ନ ହରେଇ ବସେ, ଏଇ ଚିନ୍ତନ ଭିତରେ ମହାପ୍ରଭୁଙ୍କୁ ଏକ ମୁଖରେ ପ୍ରାର୍ଥନା କରିବା, ଏ ଭୟଙ୍କର ବିପଦ, ଏ ଭୟଙ୍କର ସାମୁଦ୍ରିକ ଝଡ଼ ଉଭେଇ ଯାଉ, ଏତିକି କେବଳ ଚିନ୍ତା କରି କହିବା ଜୟ ଜଗନ୍ନାଥ।